ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହୁଏ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁଣ୍ୟତିଥିରେ। ସାରା ଓଡ଼ିଶାରୁ ଏବଂ ସାରା ଭାରତବର୍ଷରୁ ଅନେକ ବୟୋବୃଦ୍ଧ ସ୍ୱାଧୀନତା ସଂଗ୍ରାମୀ ଆସନ୍ତି। ଧାରାବାହିକ ଭାବରେ ଏଇଟା ବର୍ଷ ବର୍ଷ ଚାଲିଛି। ସେଦିନ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ମଧ୍ୟ ଆଲୋଚନା ହୁଏ। ଯେଉଁମାନେ ତ୍ୟାଗ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କର ସ୍ମୃତିଚାରଣ କରାଯାଏ ଏବଂ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତାକୁ କିପରି ଆଗକୁ ନିଆଯିବ, ପିଢ଼ି ପରେ ପିଢ଼ି ପହଞ୍ଚେଇ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ବହୁତ ପ୍ରେରଣାଦାୟକ ବକ୍ତବ୍ୟ ଏଠି ଦିଆଯାଏ। ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ପୁନର୍ଜୀବିତ ଏଠି କରାଯାଏ।
ସାର୍, କୁହାଯାଏ କି ଆଜାଦ ହିନ୍ଦ ଫୌଜରେ ବି ଅନେକ ଏମିତି ଅଛନ୍ତି ଯେଉଁମାନଙ୍କର ପରିଚୟ ଏବେ ବି ମିଳିପାରୁନି, ସେମାନଙ୍କୁ ଖୋଜିବା ପାଇଁ।
ଦେଖନ୍ତୁ, ଦେଶର ସ୍ୱାଧୀନତା ପାଇଁ ଅଜସ୍ର ବଳିଦାନ ଲୋକ ଦେଇଥିଲେ। ସେଇଥିରୁ ଦୁର୍ଭାଗ୍ୟକ୍ରମେ କିଛି ଲୋକଙ୍କର ସ୍ମୃତି ବିସ୍ମୃତ ଆମେ ହେଇଗଲେଣି, କିଛି ଲୋକଙ୍କ ସ୍ମୃତି ଆମେ ଉଜାଗର ରଖିଛୁ। ତେଣୁ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ବଳିଦାନ ଦେଇଥିଲେ, ସେ ସମସ୍ତେ ଆମର ନମସ୍ୟ ଏବଂ ସେ ସମସ୍ତେ ଆମର ପୂଜ୍ୟ। ସେ ପୂଜ୍ୟଜନମାନଙ୍କର ପୂଜା କରିବା ହେଉଛି ଭବିଷ୍ୟତ ବଂଶଧରର କର୍ତ୍ତବ୍ୟ। ସେ ବାଣୀକୁ ଆଗକୁ ନେବା ପାଇଁ ଆଜିର ସଂଗଠନ ଏବଂ ସେଥିପାଇଁ ସ୍ୱାଧୀନତା ଆନ୍ଦୋଳନର ଯେଉଁ ବାର୍ତ୍ତା, ସେ କେବେ ମରିପାରିବ ନାହିଁ। ଦେଶ ଯେତେ ପୁରାତନ ହେଉଥିବ, ଯେତେ ଆଗକୁ ଥିବ ମଧ୍ୟ, ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତାକୁ ଆମକୁ ନୂଆ ନୂଆ ପିଢ଼ି ଭିତରେ ପୁନଃ ଜାଗରଣ କରିବାକୁ ପଡ଼ିବ। ସେ ବାର୍ତ୍ତା, ସେ ସନ୍ଦେଶ ଆମ ଭିତରେ ଦେଶମାତୃକା ପାଇଁ ନୂଆ ପ୍ରେରଣା, ନୂଆ ଉତ୍ସାହ ସୃଷ୍ଟି କରିବ ଏବଂ ଏକ ନୂଆ ଜାତି ଗଠନ କରିବା ପାଇଁ ଏବଂ ବିଶ୍ୱର ଏକ ଅଗ୍ରଣୀ ଜାତିରେ ପରିଣତ ହେବା ପାଇଁ ସେ ବାର୍ତ୍ତା ଆମକୁ ସବୁବେଳେ ଶକ୍ତି ପ୍ରଦାନ କରିବ।